ସାମ୍ନାକୁ ଆସିଲା ଏକ ବହୁତ ବଡ଼ ସତ। ଶେଷରେ ଏକ ବହୁତ ବଡ଼ ସତର ହେଲା ପର୍ଦ୍ଦାଫାଶ। ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାର୍ଥ ମହାପାତ୍ରଙ୍କ ବିଷୟରେ ଏମିତି ଏକ ସତ ଆସିଲା ସାମ୍ନାକୁ, ଯେଉଁ ସମ୍ପର୍କରେ ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଅଜଣା ଥିବେ। ତେବେ କ'ଣ ସେ ସତ, କ'ଣ ଏକ ବଡ଼ ସତ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ସିଦ୍ଧାର୍ଥ ମହାପାତ୍ର ତାଙ୍କର ଫ୍ୟାନ୍ମାନଙ୍କୁ ଜଣାଇଲେ? ସବୁକିଛି ସମ୍ପର୍କରେ ଟିକିନିକି କରି ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାର୍ଥ ମହାପାତ୍ରଙ୍କ ସମ୍ପର୍କରେ ଏକ ରହସ୍ୟମୟ କଥା, ଯାହାର କି ଏବେ ପର୍ଦ୍ଦାଫାଶ କଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ମୁନ୍ନା ଭାଇ। ତେବେ ଦର୍ଶକ ବନ୍ଧୁ, କ'ଣ ଏବେ ସେ ସତ, ଆସନ୍ତୁ ଏବେ ଜାଣିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ସିଦ୍ଧାର୍ଥ ମହାପାତ୍ରର ମୁନ୍ନା ଭାଇଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ପସନ୍ଦ ମଧ୍ୟ କରିଛନ୍ତି। ତାଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଏଥିସହିତ ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, ସିଦ୍ଧାର୍ଥ ମହାପାତ୍ର ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ମାମା ମିଶ୍ରଙ୍କୁ ପ୍ରେମ କରି ବିବାହ କରିଥିଲେ। ଏହାପରେ ବିବାହ ପରେ ତାଙ୍କର ଗୋଟିଏ ମାତ୍ର ପୁଅ ଆଉ ଝିଅ ମଧ୍ୟ ଅଛନ୍ତି। ତେବେ ତାଙ୍କର ପୁଅ ଆଉ ଝିଅ ବର୍ତ୍ତମାନ ସମୟରେ ଗତ ସପ୍ତାହ ଅର ମାସରେ ସେମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଛନ୍ତି। ଏକ ନୂଆ ମୁଭିରେ ସେମାନେ କାମ କରିବାକୁ ଯାଉଛନ୍ତି। ତେବେ ଏ ସମ୍ପର୍କରେ କ'ଣ କହିଛନ୍ତି ଆପଣମାନଙ୍କର ସିଦ୍ଧାର୍ଥ ମହାପାତ୍ର? ତେବେ ତାଙ୍କର ପୁଅ ଆଉ ଝିଅ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବେ କି ନାହିଁ, ଏ ସମ୍ପର୍କରେ ମୁହଁ ଖୋଲିଲେ ଆପଣମାନଙ୍କର ସିଦ୍ଧାର୍ଥ ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ସିଦ୍ଧାର୍ଥ ମହାପାତ୍ର ତାଙ୍କ ପୁଅ ଆଉ ଝିଅ ତ ଏବେ ବଡ଼ ହୋଇସାରିଲେଣି, କିନ୍ତୁ ବଡ଼ ହେବା ପରେ ମଧ୍ୟ ସିଦ୍ଧାର୍ଥ ମହାପାତ୍ର ତାଙ୍କ ପୁଅ ଆଉ ଝିଅ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରକୃତରେ କାମ କରିବେ ନା ନାହିଁ, ପ୍ରକୃତରେ ସେମାନେ ଓଡ଼ିଆ ଫିଲ୍ମରେ କାମ କରିବେ ନା ନାହିଁ, ସେ ସମ୍ପର୍କରେ କିଛି ବି ଜଣାଇ ନାହାନ୍ତି। ତାଙ୍କର ଇଚ୍ଛା ତାଙ୍କ ପୁଅ ଆଉ ଝିଅ ଅଧିକରୁ ଅଧିକ ପାଠ ପଢ଼ନ୍ତୁ, କିନ୍ତୁ ସେମାନେ ଜଣେ ଆକ୍ଟର କିମ୍ବା ଆକ୍ଟ୍ରେସ୍ ହେବେ କି ନାହିଁ, ଏ ସମ୍ପର୍କରେ ସେ କିଛି ବି ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି। ଏପଟେ ଆପଣମାନେ ତ ଇତିଶ୍ରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ସିନ୍ଦୁର ଅଧିକା ସିରିଏଲରେ ଇତି କ୍ୟାରେକ୍ଟରରେ ଅଭିନୟ କରୁଥିଲେ, ଯାହାଙ୍କର ପ୍ରକୃତ ନାଁ ରହିଛି ସିମରନ ଦାସ। ଆପଣମାନଙ୍କୁ ସିମରନ ଆଉ ସିଦ୍ଧାର୍ଥ ମହାପାତ୍ର କେତେ ପସନ୍ଦ, ତାହା କମେଣ୍ଟ କରନ୍ତୁ। ଭିଡ଼ିଓ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। Thanks to all.